ବନ୍ଧୁଗଣ ନମସ୍କାର। ଆଜି ମୁଁ ଦେଖେଇବି ଏ ଯେଉଁ ମଝିଆ ମଝି ଆକାରରେ ମାଛ ରୁଟି ସାଙ୍ଗରେ ଖାଇବାଟା ଦେଖେଇବି। ହଁ, ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହୁଁଛି, ରୁଟିଟା ଆପଣ ଗ୍ୟାସ୍ରେ ଯେତେବେଳେ କରୁଛନ୍ତି, ଯଦି କାଠ ଚୁଲା ନହେଲେ ଏ ଯେଉଁ କୋଇଲା ଚୁଲାରେ କଲେ ସେ ସିଧାସଳଖ ସେକିଲେ ଚଳିବ। କିନ୍ତୁ କାଠ ଚୁଲାରେ ଆପଣ ଯେତେବେଳେ ନାଇଁ, ଏ ଯେଉଁ ଗ୍ୟାସ୍ରେ ଯେତେବେଳେ ରୁଟି କରୁଛନ୍ତି, ଗ୍ୟାସ୍ରେ ସେକନ୍ତୁନି। ସେଇ ତାୱାରେ ରୁଟି ପ୍ରଥମେ ପ୍ରସ୍ତୁତ କଲା ପରେ ଯେଉଁ ସେକିବା ପାଇଁ ଯେଉଁ ଫୁଲେଇ ଦେଉଛନ୍ତି, ସେ ଫୁଲେଇବାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହଁ। ସେ ରୁଟି ସେକନ୍ତି ଏଇଥିପାଇଁ ଯେ ଗହମରେ ପ୍ରବଳ ପ୍ରକାର କୀଟାଣୁ ଥାଏ। ସେ ଫୁଲ ଅବସ୍ଥାରେ ବିଭିନ୍ନ କୀଟାଣୁ ଅଣ୍ଡା ଦେଇ ଦେଇଥାନ୍ତି। ତେଣୁ ତାକୁ ସେ ଅଟା ହେଲା ପରେ ସେ ତାକୁ ମାନେ ସେକନ୍ତି ଏଇଥିପାଇଁ, ଲାଷ୍ଟ ଯେଉଁଗୁଡ଼ା ରହିଲେ ସବୁ ମରିଯିବେ, ଆଉ ଯିଏ ବଞ୍ଚିଲେ, ନହେଲେ ପେଟକୁ ଗଲେ ସେ ସବୁ ସମସ୍ୟା ସୃଷ୍ଟି କରିବେ। ତେଣୁ ସେକିବା ତ ନିହାତି ଦରକାର। ତ ସେକିବା ଆପଣ ଗ୍ୟାସ୍ରେ ସେକିଲେ କ'ଣ ହେଉଛି, ଗ୍ୟାସ୍ରେ ଯେଉଁଟା carbon dioxide, carbon monoxide, nitrogen dioxide ଏସବୁ ଆପଣଙ୍କ ରୁଟିକି ପଳେଇ ଆସିବ। କାର୍ବନ ଡାଇଅକ୍ସାଇଡ଼ଟା ଶ୍ୱାସରୋଧୀ ଗ୍ୟାସ୍, ବିଷାକ୍ତ ନୁହଁ, ତେଣୁ ଦେହକୁ ଗଲେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ କାର୍ବନ ମନୋକ୍ସାଇଡ଼, ଯେଉଁଟା ଉପ ଅଙ୍ଗାରକାମ୍ଳଜାନ ଯେଉଁଟା ଓଡ଼ିଆରେ ଆମେ କହିବା, ସେଇଟା ବହୁତ ବିଷାକ୍ତ। ସେ ରୁଟିରେ ରହିଯାଏ, ଦେହକୁ ଗଲେ ଖରାପ। ତାପରେ ଆଉ ଗୋଟେ ହେଲା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ଯେଉଁଟା ଦ୍ୱୈତ ଯବ କ୍ଷାରାମ୍ଳଜାନ, ଦ୍ୱୈତ ଯବ କ୍ଷାରାମ୍ଳଜାନ, ସେଇଟାକି ବି ଖରାପ, ଦେହକୁ ଗଲେ ସେଇଟା ବିଷାକ୍ତ। ତାପରେ ଅନ୍ୟ ଆହୁରି ବି କିଛି ବିଷାକ୍ତ ଯାଉଛି, ଅନ୍ୟ କିଛି ଗ୍ୟାସ୍। ତେଣୁ ନାଇଟ୍ରୋଜେନଟା ବି ଶ୍ୱାସରୋଧୀ, ମାନେ ପ୍ରକୃତ ଅମ୍ଳଜାନରେ ଆମ ଦେହକୁ ଶକ୍ତି ଆସେ, ଯେଉଁଟା ଅମ୍ଳଜାନ ଯୋଗୁଁ ନିଶ୍ୱାସ ନେଲେ। ଆଉ ନାଇଟ୍ରୋଜେନ୍ ଯେଉଁଟା ଆମ ମାଂସ ଦେହ ଗଢ଼ି, ଦେହରେ ମାଂସ ଗଢ଼ିବାରେ ସାହାଯ୍ୟ କରେ, କିନ୍ତୁ ନାଇଟ୍ରୋଜେନଟା ବି ବିଷାକ୍ତ। ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଯେଉଁଟା ବିଷାକ୍ତ, ସେଇଟା ବି ରୁଟିରେ। ତେଣୁ ଆପଣ ଦବେଇ ଦବେଇ ସେ ତାୱା ଉପରେ ଥିବା ଅବସ୍ଥାରେ ଦବେଇ, ଯଦି ହେଉଛି ତାୱା ଟିକେ ନିଆଁ ବଢ଼େଇ ଦେବେ। ଆଉ ବାରମ୍ବାର ଯଦି ନ ଫୁଲିଲା, ସେତେ ଏତେ ଫୁଲିବା ଦରକାର ନାହିଁ। ଆପଣ କେତେ ହିଟ୍ ରୁଟି ହେଇଛି ଆପଣ ସେ କପଡ଼ାକୁ ହାତ ମାରି ଜାଣିପାରିବେ। କପଡ଼ା ଯେଉଁଟା ଦବାଉଥିବେ, ସେ କପଡ଼ା ହାତ ମାରି ଜାଣିପାରିବେ ବହୁତ ହିଟ୍। ବେଶୀ ରୁଟି ଗରମ ହେଲେ ଓହ୍ଲେଇ ଦେବେ। ପୁରା ଫୁଲିବା, ବେଲୁନ୍ ଭଳିଆ ଫୁଲିବା କିଛି ଦରକାର ନାହିଁ। ତେଣୁ ସେଇ କଥା। ତାପରେ ମୁଁ ବର୍ତ୍ତମାନ ମାଛଟା ବି ଦେଖାଉଛି, ଆଉ ମାଛଟା ଦେଖାଉଛି। ଏତିକି ତ ମୋର କହିବାର ଥିଲା। ତାପରେ ବର୍ତ୍ତମାନ ମୁଁ ଟିକେ ଇଏ ଦେଖେଇ କିଛି ସମୟ ସେ ଖାଇବାଟା ବି ଦେଖେଇବି, ତାପରେ ସାରିଦେବି। ବନ୍ଧୁଗଣ ନମସ୍କାର। ମୁଁ ଆଜି ଏ ମଝିଆ ମଝି ସାଇଜ୍ର ମାଛ, ଯେଉଁଥିରେ କି ମାଛରୁ ତାପରେ ରୁଟି ଟିକେ ବହୁତ ବଡ଼ ସାଇଜ୍ର, ପାଖାପାଖି 70-80 ଗ୍ରାମର ରୁଟି ମୁଁ କରେ। ଆଉ ସେକା ସେକି ମୁଁ କରେନି, ମୁଁ କପଡ଼ାରେ ଦବେଇ ଦବେଇ, ଯେଉଁଟାକି ତାୱାରେ ରଖି କପଡ଼ାରେ ଦବେଇ ଦବେଇ ରୁଟିକି ଏପଟ ସେପଟ ଓଲଟେଇ ପଲଟେଇ କପଡ଼ାରେ ଦବେଇ ଦବେଇ ତାକୁ ଫୁଲେଇ ଦିଏ। ଆଉ କାହିଁକିନା ମୁଁ ଗ୍ୟାସ୍ରେ କାଠ ଚୁଲା ଆଉ କୋଇଲା ଚୁଲାରେ ସେକି ହେବ ସିଧାସଳଖ, କିନ୍ତୁ ଗ୍ୟାସ୍ ଚୁଲାରେ ସେକି ହେବନି। ଗ୍ୟାସ୍ରେ ଯେଉଁ ଦୂଷିତ ପଦାର୍ଥ ଗୁଡ଼ା ଅଛି ସେଇଥିରେ ପଳେଇ ଆସିବ। ତାପରେ ଏଇ ଯେଉଁ ମଝିଆ ମଝି ଆକାରର ମାଛ, ଛୋଟ ମାଛରେ ତ ଟିକେ ବା ବଛା ବଛିରେ ଅସୁବିଧା ହୁଏ। ଆଉ ଇଏ ମଝିଆ ମଝି ଆକାରର ଯେଉଁ ମାଛ, ଏହାର ଟିକେ ସବୁ ପେଟ, ମୁଣ୍ଡ, ଲାଞ୍ଜ ସବୁ ଦେହକୁ ଯିବ ଆଉ ଦେହରୁ ବହୁତ ଉପକାର ମିଳିବ। ଆଉ ଦୁଇପଦ କଥାବାର୍ତ୍ତା କରି ଆଉ ଟିକେ ମୁଁ ଖାଇବାଟା ବି ଦେଖେଇବି। ହଁ ବନ୍ଧୁଗଣ, ମୁଁ ତ କହୁଥିଲି, ମୁଁ କହୁଥିଲି ଯେ ଏ ଯେଉଁ ମାଛଟା ନା ଏଇ ଯେଉଁ ରୁଟି ଆପଣ ଗ୍ୟାସ୍ ଇଏ ହେଲେ ସେକିବା କଥା ନୁହଁ। ସେକିଲେ ବହୁତ ଅସୁବିଧା। ତା'ର କାର୍ବନ ମନୋକ୍ସାଇଡ଼ ଆଉ ନାଇଟ୍ରୋଜେନ୍ କେତେ ଗ୍ୟାସ୍, ନାଇଟ୍ରୋଜେନ୍ ରିଲେଟେଡ଼୍ ଗ୍ୟାସ୍, ଏସବୁ ସେକିଲା ବେଳେ ଆ ଭିତରେ ଆସିଯାଉଛି, ଯେଉଁଟାକି ଦେହ ପାଇଁ ଖରାପ, କ୍ୟାନ୍ସର ଫ୍ୟାନ୍ସର ହେଇପାରେ, ଅନ୍ୟ ସମସ୍ୟା ହୋଇପାରେ। ତେଣୁ ଗ୍ୟାସ୍ରେ ନ ସେକି ମୁଁ କ'ଣ କରେ, ତାୱାରେ ରଖି ଦବେଇ ଦିଏ। ଗୋଟେ କପଡ଼ାରେ ଦବେଇ ଦବେଇ ଚାରିପଟ ଦବେଇ, ସାଇଡ଼୍ ଗୁଡ଼ା ଦବାଏ, ତାପରେ ପୁଣି ଗ୍ୟାସ୍ ରୁଟିକୁ ଓଲଟାଇ ପୁଣି ଦବାଏ। ଏମିତି କରି ମୁଁ ତ ବଡ଼ ବଡ଼ ଆକାର ରୁଟି କରେ। ଆଉ ଏସବୁ 80, 70-80 ଗ୍ରାମ ରୁଟି, 2ଟା ରୁଟି ଯଥେଷ୍ଟ। ତାପରେ ମାଛ ତ ମାନେ ଛୋଟ ମାଛ ବାଛିବାକୁ ଟିକେ କଷ୍ଟ।
ବଡ଼ ମାଛର ସବୁ ଯାକ ଖାଇ ହେବନି, ପେଟ ଖାଇଲେ ଲାଞ୍ଜ ଖାଇ ହେବନି, 2-3 ପିସ୍ ତ ଖାଇବା କଥା। ତେଣୁ ଏ ମଝିଆ ମଝି ଆକାରର ମାଛଟା ଭଲ। ଆଉ ଏଇଭଳି କଥା। ତେବେ ଆପଣ ଦେଖନ୍ତୁ। ଆଉ ବର୍ତ୍ତମାନ ଖାଇବା ମାଛ, ତିନିଟା ମାଛ ଅଛି। ଭଲ ସ୍ୱାଦିଷ୍ଟ ଅଛି। ଆଉ ହଉ ବନ୍ଧୁଗଣ, ମୁଁ ଭିଡ଼ିଓଟା ବନ୍ଦ କରିଦେଉଛି।